କାଳୁ କମ୍ପନରେ ଥରଥର ଓଡ଼ିଶା ବିଜେପି। ଇସ୍ତଫା ଦେବାକୁ ଯାଇଥିବା କାଳୁ ଖଣ୍ଡାୟତରାୟଙ୍କୁ ସମୟ ମାଗିଲା ଦଳ। ରାଜ୍ୟ ବିଜେପି ସଭାପତି 48 ଘଣ୍ଟା ସମୟ ମାଗିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଗତକାଲି ଶକ୍ତି ପ୍ରଦର୍ଶନ କରି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କରିଥିଲେ କାଳୁ। 2 କୋଟି ଟଙ୍କା ନ ଦେବାରୁ ଅପରାଜିତା ଟିକେଟ୍ କାଟିଥିବା କାଳୁ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅପରାଜିତାଙ୍କୁ ଜଣେ ଲାଞ୍ଚୁଆ ନେତ୍ରୀ କହିବା ସହିତ ଏଥର ନିର୍ବାଚନ ଜିତିବା ତାଙ୍କ ପାଇଁ ସମ୍ଭବ ନୁହେଁ ବୋଲି କାଳୁ ଚେତାବନୀ ଦେଇଥିଲେ। ଆଜି କର୍ମୀଙ୍କ ସହିତ ପାର୍ଟି ଅଫିସକୁ ଇସ୍ତଫା ଦେବାକୁ ଯାଇଥିବା ବେଳେ ଦଳୀୟ ନେତା ତାଙ୍କୁ ଅଟକାଇବା ସହିତ ରାଜ୍ୟ ସଭାପତି ନିଷ୍ପତ୍ତିର ପୁନର୍ବିଚାର ପାଇଁ 48 ଘଣ୍ଟା ସମୟ ମାଗିଥିବା ସେ ସୂଚନା ଦେଇଛନ୍ତି। ସେ ବିଜେପିରେ ରହିବେ କି ନାହିଁ 48 ଘଣ୍ଟା ପରେ ସ୍ପଷ୍ଟ ହେବ ବୋଲି କାଳୁ କହିଛନ୍ତି। ପ୍ରାର୍ଥୀ ନ ବଦଳିଲେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କାଳୁ ସ୍ପଷ୍ଟ କରିଦେଇଛନ୍ତି।
ଆସନ୍ତୁ ସାମିଲ ହବା ଆଗାମୀ ସେଇ ନିର୍ବାଚନରେ। କାଳୁ ଅଜାଡ଼ି ଦେଇଛନ୍ତି ଏଇଭଳି ଭାବରେ।
ହଁ, ମୁଁ ତ ଆସିଥିଲି ଇସ୍ତଫା ଦେବା ପାଇଁ। ଆମର ଯିଏ ରାଜ୍ୟର ସଭାପତି ମନମୋହନ ଭାଇ, ସେ ମୋତେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ଭିତରେ ସେ ମୋତେ ତା'ର ଜବାବ ଦେବେ ଏବଂ 48 ଘଣ୍ଟା ଭିତରେ ସେ ମୋତେ କହିଲା ପରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ, ମୁଁ ଗୋଟେ ନେତା, ମାନେ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଥିଲି ଏବଂ ମୁଁ 75,000 ଭୋଟ ପାଇଥିଲି। ଯିଏ 20-25 ହଜାର ଭୋଟ ପାଇବା ଲୋକ ଟିକେଟ୍ ମିଳିଲା ଏଇ ଜିଲ୍ଲାରେ, କିନ୍ତୁ ମୁଁ 75,000 ଟିକେଟ୍ ପାଇବା ଲୋକ, ଭୋଟ ପାଇବା ଲୋକ ଯଦି ମୁଁ ଟିକେଟ୍ ନ ପାଇଲି, ଏ ଦଳରେ ରହିକି ଲାଭ କ'ଣ? ମୁଁ ଏହା ଭାବିକି ରିଜାଇନ୍ ଦେବାକୁ ଆସିଥିଲି। ମୋର ଆଉ ଆଶ୍ୱସ୍ତି ନାହିଁ ଟିକେଟ୍ ଉପରେ, କି ମୋର ଆଉ ଆଶା ରଖିନି, କି ମୁଁ ସ୍ୱାଧୀନ ଚିନ୍ତାଧାରାରେ ଅଛି। ଆଉ ଟିକେଟ୍ ଯଦି ଦେବେ ଲଢ଼ିବି, ଟିକେଟ୍ ନଦେଲେ ବି ମୁଁ ଲଢ଼ିବି। ଆଜ୍ଞା, ଯେଉଁ ଲୋକଟିକି ଟିକେଟ୍ ଦିଆଯାଇଛି ସେ ଲୋକ ହଜାର ହଜାର ଲୋକଙ୍କୁ ଗାଡ଼ି ମଡ଼ଉଥିଲା ଭାରତୀୟ ଜନତା ପାର୍ଟିର ଲୋକ। ସେ ଲୋକକୁ ଯେତେବେଳେ ଟିକେଟ୍ ଦେଉଛି ଦଳ, ମୁଁ ଚିନ୍ତା କଲି ଏ ଦଳରେ ଆଉ ଶାନ୍ତି ଶୃଙ୍ଖଳା ନେଇ ମୁଁ ରହିବି କାହିଁକି?